Hello guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଲିଟିଲ୍ସର Poly Mini 3 in 1 feeding ବୋଟଲର ରିଭ୍ୟୁ ଦେବି। ଆଉ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟଟା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏହାର ରିଭ୍ୟୁ ସେୟାର କରିବି। ଗୋଟେ କ୍ୱିକ୍ ରିଭ୍ୟୁ ଦେଇଦେବି ଏ ବୋଟଲର। ଏଇଟା ବେବି ପ୍ରଡ଼କ୍ଟଟା ଆଣ୍ଡ ଏଇଟା ବେବିମାନଙ୍କ ପାଇଁ ବହୁତ ଭଲ, ଯେଉଁଟାକି 3 in 1 feeding bottle। ଆଉ ଲିଟିଲ୍ସର ତ ସବୁ ପ୍ରଡ଼କ୍ଟ ବହୁତ ବଢ଼ିଆ। ମୁଁ ଆଗରୁ ବି ମୋର ପ୍ରିଭିୟସ୍ ବ୍ଲଗ୍ସରେ ସବୁ ରିଭ୍ୟୁ ଦେଇଛି ଲିଟିଲ୍ସର ପ୍ରଡ଼କ୍ଟ ଗୁଡ଼ା, ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ଆଉ ଆଜି ଚାଲନ୍ତୁ ଏ ବୋଟଲ ବିଷୟରେ ମୁଁ କଥା ହେବି। ତ ଏ ବୋଟଲଟା ମୁଁ ମୋ ସିଆ ପାଇଁ ମଗେଇଛି, ମାନେ ମୋ ଡଟର, ଆଉ ତା ପାଇଁ ମୁଁ ମଗେଇଥିଲି। ତ ମୁଁ ଆପଣଙ୍କ ସହିତ ରିଭ୍ୟୁ ସେୟାର କରୁଛି। ତ ଏ ପ୍ରଡ଼କ୍ଟଟାକୁ 3 ଇନ୍ 1 ଏଥିପାଇଁ କୁହାଯାଉଛି, ଏଥିରେ silicone nipple with sipper and tumbler ଅଛି। ତ 3 ଇନ୍ 1 କମ୍ବିନେସନ୍ର ଗୋଟେ ଫିଡ଼ିଂ ବୋଟଲ। ତ ଏଇଠି ମେନସନ୍ ବି ହେଇଛି, ଦେଖନ୍ତୁ, with silicone nipple with sipper and tumbler. So basically it's a 3 in 1 bottle for feeding water, fruit juices and other liquid foods. And most important thing, ଏ ବୋଟଲର ସାଇଜ୍ କେତେ? ତ ଏଇଠି ପ୍ୟାକେଟ୍ରେ ବି ମେନସନ୍ ହେଇଛି, ଏଇଟା 120 mlର। ଆଣ୍ଡ ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଗୋଟେ ବୋଟଲର ରିଭ୍ୟୁ ଦେଇଥିଲି, ଯେଉଁଥିରେ ବହୁତ ସାରା କମେଣ୍ଟ ଆସିଥିଲା ବୋଟଲର ସାଇଜ୍ଟା କେତେ ଅଛି। ତ ମୁଁ ସେଥିପାଇଁ ଏବେ ଭଲସେ ମେନସନ୍ କରୁଛି। ଏ ବୋଟଲର ସାଇଜ୍ ହେଉଛି 120 ml। And ଦେଖନ୍ତୁ, ଏଇଠି କିଛିଟା ନେଟ୍ କଣ୍ଟେଣ୍ଟସ୍ ମେନସନ୍ ହେଇଛି। ନମ୍ବର 1ରେ ସିପର୍, ନମ୍ବର 2ରେ କପ୍, 3ରେ ସିଲିକନ୍ ନିପଲ୍, ଯେଉଁଟାକି ପିଓର ସିଲିକନ୍ ମ୍ୟାଟେରିଆଲରେ ହେଇଛି, 4ରେ sealing disc which prevents leakage while mixing and traveling, number 5ରେ leak free cap and number 6ରେ bottle mention ହେଇଛି। So it's a BPA free product. And the most important thing, it's a sterilizable and reusable product. ଆଉ ଏଇଟାକୁ ଆପଣ 3 to 5 minutes steam କରିବେ ବିଫୋର୍ ଇଚ୍ ୟୁଜ୍। ଆଉ ଏବେ ଚାଲନ୍ତୁ, ଏଇଟାକୁ ମୁଁ ଓପନ୍ କରିକି ଦେଖାଉଛି ବୋଟଲଟା କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏଥିରେ ଏଇଟା ସିପରଟା ଉପରେ ଦେଇଛି, ତ ଏଇଟା ଆମକୁ ଇଜି ହେବ। ଯେଉଁଟା ବି water or fruit juice or ଯାହା ବି ଲିକ୍ୱିଡ଼ ଫୁଡ଼୍ସ ଆମେ ବେବିକୁ ଦେବା, ତ ଏଇ ସିପର ଥ୍ରୁରେ ସେମାନେ ପିଇପାରିବେ। ଆଉ ଏଇଟା ବହୁତ ବଢ଼ିଆ ହେଇଛି। ତ ଏଇଟା ଗୋଟେ ହୁଡ୍ ସେପ୍ର ହେଇଛି। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ବୋଟଲର କପ୍। ଏଇଟା ମାନେ ପାଣି ପିଇବା ପାଇଁ ବି ୟୁଜ୍ କରିପାରିବା। ଆଉ ଏଇଟା ତାର ଯାହା ବି ଡଷ୍ଟ ପାଇଁ ପ୍ରୋଟେକ୍ସନ୍ ରହିବ। ଏଇଟା ଦେଖନ୍ତୁ, ସିଲିଂ ଡିସ୍କଟା ଉପରେ ଅଛି, ଯେଉଁଟାକି କଭର୍ ହେଇକି ରହିବ, ତ ମିକ୍ସ କରିବା ପାଇଁ ବହୁତ ଇଜି। ଆଣ୍ଡ ସେ ସିଲିକନ୍ ନିପଲଟା ବୋଟଲ ଭିତରେ ଅଛି। ଆଉ ଏଇଟା ହେଉଛି ଲିକ୍ ଫ୍ରି କ୍ୟାପ୍, ଯେଉଁଟା ଏବେ ମୁଁ ଓପନ୍ କଲି। ସୋ ଫ୍ରେଣ୍ଡସ୍, ହୋପଫୁଲି ଆପଣମାନଙ୍କୁ ମୋର ଆଜିର ରିଭ୍ୟୁ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟା। ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.